ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ ଆମ ଚ୍ୟାନେଲକୁ। ତ ସାଙ୍ଗମାନେ, ମୁଁ ବହୁତ ଦିନ ପରେ ବ୍ଲଗ୍ ବନାଉଛି, ତ ଆପଣମାନେ ମୋତେ ସପୋର୍ଟ କରନ୍ତୁ। ମୁଁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ବନେଇକି ଆପଣଙ୍କୁ ଦେଖେଇବି। ଆପଣ ତ ବହୁତ ଆଗରୁ ସବୁ ବ୍ଲଗ୍ ଚ୍ୟାନେଲ୍ ଦେଖୁଥିବେ, ତ ମୋ ଚ୍ୟାନେଲ୍ ବି ଦେଖିବେ। ମୁଁ ବହୁତ ଭିନ୍ନ ପ୍ରକାର ଭିଡ଼ିଓ ବନେଇକି ଆପଣଙ୍କୁ ଦେଖେଇବି। ତ ଆମେ ଆଜି ଆସିଛୁ ଧଉଳିଗିରି ବୁଲିବାକୁ। ଧଉଳିର ପ୍ରତ୍ୟେକ ଜିନିଷଟି ଆପଣଙ୍କୁ ଦେଖେଇବି। ଭିଡ଼ିଓ ଟିକେ ଲମ୍ବା ହେବ, ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଆଉ ଲାଷ୍ଟକୁ ରହିଛି ଗୁମ୍ଫା। ଗୁମ୍ଫା କେଉଁଠୁ କେଉଁ ପର୍ଯ୍ୟନ୍ତ ଅଛି, ଆପଣ ସମସ୍ତଙ୍କୁ ଜଣେଇଦେବି ସେ ଗୁମ୍ଫା କେଉଁଠୁ କେଉଁ ପର୍ଯ୍ୟନ୍ତ ଅଛି। ଚାଲନ୍ତୁ ଯିବା ବୁଲିବା। ଏବେ ଆମେ ଯେଉଁ ପଟେ ଠିଆ ହେଇଛୁ, ଇଏ ହେଉଛି ପ୍ରଥମ ଦ୍ୱାର। ଆର ବ୍ୟାକ୍ ସାଇଡ଼୍ ପଟେ ବି ଆପଣ ସାଇଡ଼୍ରେ ଜାଗା ଅଛି, ଆପଣ ଯାଇପାରିବେ, ସେପଟେ ଯାଇକି ପଛପଟେ ଦେଖିପାରିବେ। ତ ଉପରକୁ ଗଲେ ଆପଣ ଦେଖିପାରିବେ, ବୁଦ୍ଧଦେବଙ୍କ ପ୍ରତିମୂର୍ତ୍ତି ଦେଖିପାରିବେ, ଚାରିପଟେ ଚାରିଟା ଅଛି। ତ ଆମେ ଚାଲନ୍ତୁ ଯିବା ଏବେ ଉପରକୁ। ଚପଲ ଆପଣ ତଳେ ଥୋଇକି ଯିବାକୁ ପଡ଼ିବ ଆପଣଙ୍କୁ ଉପରକୁ। ଉପରେ ଯାଇକି ଦେଖିପାରିବେ ବୁଦ୍ଧଦେବଙ୍କ ପ୍ରତିମୂର୍ତ୍ତି। ଆଉ ସାଇଡ଼୍ରେ ବି ଦେଖିପାରିବେ, ଭୁବନେଶ୍ୱରର ନଜାରା ସବୁ ଦେଖିପାରିବେ, ବହୁତ ସୁନ୍ଦରତା ଦେଖିପାରିବେ। ଆଉ ସାଇଡ଼୍ରେ ଦୟା ନଦୀ ବି ଅଛି, ଯେଉଁଠି ରକ୍ତର ନଦୀ ଥିଲା, ସେ ନଦୀ ବି ଦେଖିପାରିବେ। ଚାଲନ୍ତୁ ଦେଖିବା ଉପରେ। ଏବେ ଦେଖନ୍ତୁ, ଇଏ ହେଉଛି ବୁଦ୍ଧଦେବଙ୍କ ପ୍ରଥମ ପ୍ରତିମୂର୍ତ୍ତି, ଯେଉଁଟାକି ପୁରା ଧଉଳିର ଫ୍ରଣ୍ଟରେ ଅଛି। ଆପଣ ଚଉଠ ଚଉଠ ଦେଖିବେ। ଏବେ ଚାଲନ୍ତୁ ସାଇଡ଼୍ରେ ଆମେ ଯିବା ବୁଲିବା, ସାଇଡ଼୍ର ନଜାରା ବି ଆପଣଙ୍କୁ ଦେଖେଇବି। ଇଏ ଦେଖନ୍ତୁ, ଦୟା ନଦୀ ଅଛି, ଯେଉଁ ନଦୀ ପୁରା ରକ୍ତରେ ଖେଳି ଯାଇଥିଲା ସେତେବେଳେ ସମୟରେ, ଅଶୋକଙ୍କ ସମୟରେ। ଏବେ ଦେଖନ୍ତୁ ଧଉଳିର ଚାରିପଟେ ଥିବା ସୁନ୍ଦରତା କେତେ ସୁନ୍ଦର ଦେଖାଯାଉଛି। ଆଉ ଭୁବନେଶ୍ୱର ସିଟି ବି ଦେଖନ୍ତୁ। ଦୂରରେ ଏଇ ଯେଉଁ ପାହାଡ଼ ଦେଖାଯାଉଛି, ଇଏ ହେଉଛି ଖଣ୍ଡଗିରି ଆଉ ଉଦୟଗିରି ପାହାଡ଼। ଏଇଠୁ ପୁରା 15 କିଲୋମିଟର ଦୂରରେ ପୁରା ଅଛି ଧଉଳିଠୁ। ତ ଆର ପଛପଟେ ଅଛି ଗୋଟେ ସୁଡ଼ଙ୍ଗ ଅଛି, ଯେଉଁଟାକି ଗୁମ୍ଫା କୁହାଯାଉଛି। ସେଇଠୁ ସେ ଗୁମ୍ଫାଟା ଅଛି ପୁରା ଖଣ୍ଡଗିରି ଉଦୟଗିରିଟି ବାହାରିବ। ଲାଷ୍ଟ ଯାଏଁ ଅପେକ୍ଷା କରନ୍ତୁ, ଆପଣଙ୍କୁ ଶେଷରେ ଦେଖେଇବି ଗୁମ୍ଫାଟା କେଉଁ ଭଳି ଦେଖାଯାଉଛି ଆଉ କେତେ ବଡ଼ ଅଛି। ଇଏ ଦେଖନ୍ତୁ ବୁଦ୍ଧଦେବଙ୍କର ଆଉ ଗୋଟେ ମୂର୍ତ୍ତି। ତ ଏଇ ବାଟେ ଆମେ ପଛରେ ତଳକୁ ବି ଯିବା। ତଳେ ଗୋଟେ ଶିବ ମନ୍ଦିର ଅଛି, ଆଉ ଶିବ ମନ୍ଦିର ପଛପଟେ ତା ତଳକୁ ଗଲେ ଗୁମ୍ଫା ଅଛି। ଆପଣଙ୍କୁ ସବୁ ଦେଖେଇବି, ଆପଣ ଲାଷ୍ଟ ଯାଏଁ ଅପେକ୍ଷା କରନ୍ତୁ। ସାଙ୍ଗମାନେ, ଆପଣ କାକୁଡ଼ି ସବୁଆଡ଼େ ଖାଇଥିବେ, ଧଉଳିରେ କାକୁଡ଼ି ଖାଇବାର ନିଆରା ହିଁ କିଛି ଅଲଗା। କାରଣ ଆମେ ଛୁଆବେଳେ ଜାଣିଛୁ, ଆମେ ଯେତେବେଳେ ଏକୁଟିଆ ସାଇକେଲ ଧରିକି ଆସୁ ବା ଆମ ଘର ଲୋକଙ୍କ ସହିତ ଆମେ ଆସୁ, ଏଠି କାକୁଡ଼ି ନିଶ୍ଚିତ ଖାଇକି ଯାଉ, କାରଣ ଏଠି କାକୁଡ଼ିର ଖାଇବାର ମଜା ହିଁ କିଛି ଅଲଗା ଥାଏ। ଏବେ ଚାଲନ୍ତୁ ଯିବା ଧଉଳିଗିରିର ପଛପଟେ ଥିବା ଶିବ ମନ୍ଦିରକୁ। ଇଏ ହେଉଛି ଧଉଳିର ପଛପଟେ ଥିବା ଶିବ ମନ୍ଦିର। ବହୁତ ସୁନ୍ଦର ଶିବ ମନ୍ଦିରଟେ। ଆଉ ଚତୁଃପାର୍ଶ୍ୱରେ ଅଛି ବହୁତ ଛୋଟ ଛୋଟ ମନ୍ଦିର, ତା ସାଙ୍ଗକୁ ଖେଳଣା ଦୋକାନ ଆଉ ପୂଜା ସାମଗ୍ରୀ ଦୋକାନ। ତ ସାଙ୍ଗମାନେ, ଏବେ ଚାଲନ୍ତୁ ମନ୍ଦିର ଚତୁଃପାର୍ଶ୍ୱରେ ବୁଲିବା ଆଉ ତାପରେ ଯିବା ଗୁମ୍ଫାକୁ। ଇଏ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମନ୍ଦିର ସାମ୍ନାର ଦୃଶ୍ୟ। ଆଉ ବହୁତ ସୁନ୍ଦର ମନ୍ଦିର ହେଇଛି ଆଉ ବହୁତ ଲୋକ ବି ଆସୁଛନ୍ତି। ବର୍ତ୍ତମାନ ଆମେ ଅଫ୍ ସିଜନରେ ଆସୁଛୁ, ବର୍ଷା ଦିନେ। ତ ବର୍ଷା ଦିନେ ଦେଖନ୍ତୁ ଏତେ ଲୋକ ଗହଳି ଅଛନ୍ତି। ତ ଜାଣୁଥିବେ ଶୀତ ଦିନେ ମାନେ ସିଜନ୍ ଟାଇମ୍ରେ ବହୁତ ଲୋକ ଏଠି ଆସୁଥିବେ ଦର୍ଶନ କରିବାକୁ ଆଉ ବୁଲିବାକୁ। ତ ଏବେ ଚାଲନ୍ତୁ ଗୁମ୍ଫା ଆଡ଼େ ଯିବା, ଗୁମ୍ଫା ବୁଲିକି ଆମ ଭିଡ଼ିଓ ଶେଷ କରିବା। ଇଏ ହେଉଛି ଧଉଳିର ପଛପଟ ଥିବା ଗାଡ଼ି ପାର୍କିଂ। ଆପଣ ପଛପଟେ ବି ଆସିପାରିବେ ଧଉଳିକି ଗାଡ଼ି ଡାଇରେକ୍ଟ ପାର୍କିଂ କରିକି। ତ ଆଉ କିଛି ଦୋକାନ ବଜାର ବି ଦେଖିପାରୁଥିବେ।
ତ ଏବେ ଚାଲନ୍ତୁ, ଏ ଯେଉଁ ରାସ୍ତା ଦେଖୁଛନ୍ତି, ଇଏ ସିଧା ଯାଉଛି ଗୁମ୍ଫା ଆଡ଼କୁ। ଏବେ ତ ବ୍ୟାରିଗେଟ୍ ହେରିକା ଲାଗିଯାଇଛି। ଆମେ ଯେତେବେଳେ ମୁଁ ବହୁତ ପୂର୍ବରୁ ଆସିଥିଲି, ଏଠି କିଛି ବ୍ୟାରିଗେଟ୍ ଲାଗିନଥିଲା, ଆପଣ ଗୁମ୍ଫା ଭିତରକୁ ବି ଯାଇପାରିଥାନ୍ତେ, ଅଳ୍ପ ବାଟ। ତ ଏବେ ଟୋଟାଲ ବନ୍ଦ କରାଯାଇଛି ଗୁମ୍ଫା। ତ ସାଙ୍ଗମାନେ, ଦେଖନ୍ତୁ ଏବେ ଗୁମ୍ଫା। ଇଏ ହେଉଛି ସେଇ ଗୁମ୍ଫା ଯେଉଁଟାକି ଧଉଳିରୁ ଖଣ୍ଡଗିରି ଯାଏଁ ଯାଇଛି। 15 କିଲୋମିଟର ଗୁମ୍ଫା ରହିଛି। ଆମେ ଯେତେବେଳେ 15 ବର୍ଷ ପୂର୍ବରୁ ଏଠିକି ଆସୁଥିଲୁ ଛୁଆବେଳେ ସାଇକେଲ ଧରିକି, ତ ଗୁମ୍ଫାର କିଛି 10 ଫୁଟ ଯାଏଁ ଆମେ ଯାଇପାରୁଥିଲୁ। ଏବେ ପ୍ରଶାସନ ବନ୍ଦ କରିଦେଇଛି, ବହୁତ ବଢ଼ିଆ ପଦକ୍ଷେପ ନେଇଛି। କିନ୍ତୁ ଗୋଟେ ଦେଖନ୍ତୁ ଜିନିଷ, ଏଠି ବହୁତ ଟୁରିଷ୍ଟ ଆସୁଛନ୍ତି, ଯାହାକି ଦେଖନ୍ତୁ କେତେ ଅଳିଆ ଆବର୍ଜନା କରୁଛନ୍ତି, ପାଣି ବୋତଲ ପିଇ ଦେଉଛନ୍ତି, ଆ ଭିତରୁ ପକାଇ ଦେଉଛନ୍ତି। ଶେଷରେ ହିଁ ଆମ ଜାଗା ଏଠି ନଷ୍ଟ ହେଉଛି। ତ ଆପଣମାନେ ଧ୍ୟାନ ଦିଅନ୍ତୁ ଏସବୁ ଜିନିଷକୁ, ପ୍ରଶାସନକୁ ବି ଧ୍ୟାନ ଦେବା ନିହାତି ଦରକାର। ତ ଆପଣ ମତାମତ ଦେବେ। ତ ନେକ୍ସଟ ଭିଡ଼ିଓରେ ଦେଖାହେବ ଆଉ ଗୋଟେ ଭଲ ଜାଗାରେ। ତ ସେଥିପାଇଁ ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଟିକେ, ତ ଆମ ମନୋବଳ ବଢ଼ିବା ପାଇଁ।